ବାଙ୍ଗାଲୋରକୁ ଘରେ ପଶି ଦଳି ଚକଟି ଦେଲା ଲକ୍ଷ୍ନୌ ସୁପର ଜାଏଣ୍ଟ। କ୍ୱିଣ୍ଟନ ଡିକକଙ୍କ ଝଡ଼ରେ ଧରାଶାୟୀ ହେଲା ଆରସିବି ଦଳ। ଆରସିବି ବିପକ୍ଷ ମ୍ୟାଚକୁ ଲକ୍ଷ୍ନୌ ସୁପର ଜାଏଣ୍ଟ 28 ରନରେ ବିଜୟ ଲାଭ କଲା। କ୍ୱିଣ୍ଟନ ଡିକକଙ୍କ ଏମିତି ମାଡ଼ ଦେଖି ଆରସିବିର ଫ୍ୟାନ୍ସମାନେ ନାରା ଲଗାଉଛନ୍ତି, "ଇସ୍ ସାଲା କପ୍ ନାମ ଦେ।" ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଟାଟା ଆଇପିଏଲ୍ 2024ର 15ତମ ମ୍ୟାଚ୍ ଖେଳାଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ପ୍ରଥମେ ବ୍ୟାଟିଂ କରି ଡିକକର ତୁଫାନି 81 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆରସିବି ଦଳ 19 ଓଭର 4ଟି ବଲ୍ ଖେଳି 153 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ତେଣୁ ଏହି ମ୍ୟାଚ୍ଟି ଏଲ୍ଏସ୍ଜି 28 ରନ୍ରେ ବିଜୟ ଲାଭ କଲା।